ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ରୂପା ଏପଟେ ସବୁ ଦୀପ ବର୍ତ୍ତମାନ ସଜେଇ ନେଲେଣି। ରୁନା, ଟିକେ କ୍ୟାମେରାଟା ଧର, ସେ ଠିକ କହିବେ। ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ପବିତ୍ର ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ସବୁ ଲିଚୁ ବର୍ତ୍ତମାନ ସବୁ ସଜା ହେଇଗଲା ଘର। ଆଉ ସମସ୍ତେ ବର୍ତ୍ତମାନ ସକାଳ ପୁରା ଲାଗି ଯାଇଥିଲେ ପୁରା ସଜେଇବାରେ। ତ ପାଖାପାଖି ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲାଣି। ବର୍ତ୍ତମାନ ଏଠି ମନ୍ଦିରରେ ବର୍ତ୍ତମାନ ଲିଚୁ ପଡ଼ୁଛି, ଆପଣ ଦେଖିପାରୁଥିବେ। ଆଉ ରୁନା ପୁରା ଏପଟେ ସବୁ କ୍ଲିନ୍ କରିଦେଲେଣି। ଆଉ ସନ୍ଧ୍ୟା ପରେ ବର୍ତ୍ତମାନ ଦୀପ ଜଳାଯିବ। ଆଉ ବାପୁନ ଭାଇ ଆମର ସକାଳ ପୁରା ଲାଗିଛନ୍ତି କାମରେ ପୁରା ଜୋରଦାର। ମୁଁ ତାକୁ କହିଛି ଯେ ଚଡ଼ଚଡ଼ି ବାଣ ତା ପାଇଁ ମୁଁ ଆଣିଛି, ସେ ସେଇଥିପାଇଁ ପୁରା ଆଜି ଖୁସିରେ ପୁରା ଲିଚୁ ସଜଉଛି। ଆଉ ଉପରେ ଦେଖିପାରୁଥିବେ ମନ୍ଦିର ସଜା ବର୍ତ୍ତମାନ ଚାଲିଛି। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି କେମିତି ସବୁ ଲିଚୁ ସଜା ହେଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଏପଟେ ବର୍ତ୍ତମାନ ସବୁ ସଜା ଚାଲିଛି। କ'ଣ ହେଲା?
ଝିଅ ତ 8 ଦିନ ହେଲା ରସୁଣ ବାଣ ଫୁଟଉଛି।
ଦୀପାବଳି ପାଇଁ। ଦୀପାବଳି ସେ 8 ଦିନ ଆଗରୁ ବନେଇଲାଣି ତା ନା?
ଆଉ।
ହଁ, ବୋଉ କହୁଛନ୍ତି ଯେବେଠୁ ଦୋକାନକୁ ବାଣ ଆଇଲାଣି ସେବେଠୁ ତୋ ଝିଅର ଦୀପାବଳି। ଖୁସିମାଙ୍କ ଡେଲି ଯୁଆଡ଼େ ଯିବି, ବାବା ଗୋଟେ ରସୁଣ ବାଣ ଆଣିବ। ରୂପା, ହାପି ଦିୱାଲି। ହୁଁ, ମୁଁ ତ ହାତ ଛାଡ଼ିଦବ ପୁଣି। ହାପି ଦିୱାଲି। ବାଣ୍ଟି କୁଣ୍ଟି ଖାଇବେ ସମସ୍ତେ। ପେଡ଼ା ମୁଁ କଟକ ଯାଇଥିନି, ପେଡ଼ାଟା ଆଣିଥିନି, ବୋଧେ 8-10 ଦିନ ହେଲା ଗାଡ଼ିରେ ରହିଲାଣି। ସେ ପେଡ଼ା ବି ଶୁଖିଗଲାଣି ରହି ରହିକି। ପେଡ଼ା ନୁହେଁ, ପେଡ଼ା। ରୁନା ରୁନା ଟିକେ ଦେଖୁন, ଦେଖୁন।
ହାତ ନୁଙ୍ଗୁଡା।
ପେଡ଼ା ଆଁ କରୁନୁ, ପାଟିରେ ପକେଇଦି। ଆଁ କରୁନୁ, ଆଁ କରୁନୁ।
ନା, ତୁ ହେଇଟାର ଅଛି।
ଆଁ?
ସେଇଟାର।
ହଁ।
ଚେଞ୍ଜ କରିଦବ।
ହଁ, ଆ ଏଇଠିକା।
ନା, ମୁଁ ଖାଇବିନି।
ହୁଁ, ନେ ନେ ପେଡ଼ା। ତ ରୁନା ଦିଦି ବର୍ତ୍ତମାନ ପେଡ଼ା ଖାଇବେ।
କୋଉଟା?
ହୁଁ।
ଏଇଟା।
ଏଇଟା।
ନା ନା, ଏଇଟା।
ଆଁ କରୁନୁ, ଖାଇ। ହଁ, ଆଁ କରୁନୁ।
ତା କଣ ଡାଇରେକ୍ଟ ତୁ କଣ ନାହିଁ କଣ ନାହିଁ।
ହଁ, ତ ଏତେ ବିଶ୍ୱାସ ନାହିଁ, ଆଁ କର।
ଭାଇ ଉପରେ ଭରସା ନାହିଁ।
ଏ ହେ। ଓ ନା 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 ନା। ବୋଉ, ବୋଉ। ବୋଉ, ପେଡ଼ା ଖାଇବୁ ନା? ପେଡ଼ା, ପେଡ଼ା ଆଁ କର।
ପେଡ଼ା।
ପେଡ଼ା।
ଦେଖିଆ।
ଆଁ, ପେଡ଼ା ପାଇଁ ଆଁ କରୁନୁ।
ନା, ମୁଁ ଶୁଙ୍ଘେନି।
ଶୁଙ୍ଘିବୁ କଣ?
ତୋତେ ବିଶ୍ୱାସ ନାହିଁ।
ବିଶ୍ୱାସ ନାହିଁ ପୁଅ ଉପରେ। ଏନେ ଶୁଣ।
ଅଛି।
ଶୁଙ୍ଘୁନୁ।
ନା, ଆଉ କିଛି।
ଏଇ ଦେଖ, ମୁଁ ଖାଇମି, ଦେଖ।
ଦେଖୁଛୁ ନା, ବିଶ୍ୱାସ ନାହିଁ ନା? ମୁଁ ତ ବିଶ୍ୱାସ ଅଛି ବୋଲି ସେଇଥିପାଇଁ ମତେ ବାଟି ମାଟି ଦେଇ ଦଉଛି, ନିଜେ ମିଠା ଖାଇକି। ଓ।
ରୁନା, ରୁନା, ନେ ନା, ମନ ଦୁଃଖ କରିବି।
ଗାଈ କାଇଁ?
ଖାଇବା ହେଇଠି ହଗି ଦିଅଲା।
କାଁ ଖାଇବେ?
ତ ରୁନାକୁ ମାନେ ମାଟି ଟିକେ ନେଇଗନି, ପୁଣି ପେଡ଼ା ନେଇଗନି, ସେ ବିଶ୍ୱାସ କଲାଣି। ଆଉ ସେ ଜାଣିଛନ୍ତି ମୋର ଟିକେ ରହିଛି ଟିକେ ଦୋଷ, ତ କେହି ବିଶ୍ୱାସ କରୁନାହାନ୍ତି। ହଁ ନା? ତ ବର୍ତ୍ତମାନ ଟେଷ୍ଟ ହେଇଗଲା ଲାଇଟ୍, ତ ବର୍ତ୍ତମାନ ଜଳିଲା, ସବୁ ଜଳିଛି ତ।
ଆମେ କାଲି କାମ କରୁଥିଲେ, ତିନିଟା ଛାଡ଼ି ଦେଇଛନ୍ତି।
ହଁ, ମୁଁ ସେତିକି ତ କରିଛି ନା, ସେତିକି କରିଛୁ କି ତୁ? ମୁଁ ଏତିକି ଦେଖ ଗୁଡ଼େ ଦେଇଥିଲି ଦେଖ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଲାଇଟ୍ ସବୁ ଅନ୍ ହେଇଗଲା। କାଟି ଦେଇଛୁ ନା ଏବେ? ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସବୁ ଲିଚୁ ବର୍ତ୍ତମାନ କମ୍ପ୍ଲିଟ୍ ସଜା ହେଇଗଲା। ତ ଦେଖିପାରୁଥିବେ, ତ ସବୁ ବର୍ତ୍ତମାନ ସରିଗଲା। ତ ଓକେ, ଚାଲନ୍ତୁ ଟିକେ ଗାଁ। ଖୁସିମା, ଆସ, ରସୁଣ ବାଣ ନେବ, ଆସ, ଆସୁନୁ। ଖୁସିମା ଖାଲି ରସୁଣ ବାଣ କହିଲା ବେଳୁ ସବୁ ଆସୁଛି। ଯିବା ଚାଲ, ଆସିବା ଗାଁରୁ।
ହଁ ନା, ତାଙ୍କର ବି ଲିଚୁ।
ତାଙ୍କର ବି ଲିଚୁ ଟଙ୍ଗା ହେଇଛି। ହଁ।
ଆଉ ମାଳିଆ ମାର ବି ଲିଚୁ ହେଇଛି।
ହଁ, ସବୁଆଡ଼େ ଲିଚୁ ଜଳା ହେଇଛି। ଦେଖିପାରୁଥିବେ ବର୍ତ୍ତମାନ ଏଠି ବର୍ତ୍ତମାନ ଆଁ?
ତାଙ୍କର ବି ଲିଚୁ ଜଳା ହେଇଛି।
ହଁ, ତ ଦେଖିପାରୁଥିବେ ବର୍ତ୍ତମାନ ଡେକୋରେଟ ହେଇଛି କେଉଁଭଳି ଭାବରେ ବର୍ତ୍ତମାନ ରାତି ପାଇଁ। Yes.
ଆମର ବି ଲିଚୁ।
ତ ଦେଖନ୍ତୁ।
ତ ଦେଖନ୍ତୁ କେଉଁଭଳି ଭାବରେ ବର୍ତ୍ତମାନ ପଞ୍ଚାଳି ମାଙ୍କ ଘରେ ସଜା ହେଇଛି ଲିଚୁ। ସବୁଆଡ଼େ ସଜା ହେଇଯାଇଛି ଖୁସିମା। ହଁ ଏସ୍।
ଯିବ ନା ଉପରକୁ ଦେଇବ ନା ଇଏ କହିବ ମୁଁ ଯାଇ ଡେଇଁମି।
ହଁ, କୁଆଡ଼େ? କୋଉଠି ଡେଉଁଛି?
ଏଇଠି କହିବ ମୁଁ ଡେଇଁମି।
କୁଆଡ଼େ କୁଆଡ଼େ କୁଆଡ଼େ? ଏଁ, କୁଆଡ଼େ?
ଆଲୋ ଆଲୋ, ଟିକେ ବାବା ଫଟୋ ଉଠଉଛି, ତୋର ମୋର ଫଟୋ ଉଠିବ ବାବା ଟିକେ ବସୁନ।
କୋଉଠି ଚଢିକି ଡେଉଁଛି?
ଏ କହିବ କାଇଁ ମୁଁ ଡେଇଁମି।
ଏ ଉପର ବାଟେ ଚଢି ସେପଟକୁ ଡେଇଁ ପଡୁଛି ଏଇଠିକି। ତୁମକୁ ଚାଲ ଚାଲ, ମୁଁ ଏଇଠି ଚଢିକି ଡେଇଁବି, ଚାଲ।
କେତେ?
ହଁ, କୁସୁମ ସବୁବେଳେ ପଳେଇ ଯାଉଛନ୍ତି, ଉପରୁ ଚଢିକି ଡେଉଁଛନ୍ତି। ଟୋଇମା, happy Diwali, happy Diwali.
Happy happy
happy happy Diwali.
Happy Diwali.
Happy Diwali.
Happy Diwali.
ତ ଟୋଇମା ପାଖରୁ ବର୍ତ୍ତମାନ ଶୁଣିବା ହାପି ଦିୱାଲି।
ହାତୀ ଦିୱାଲି, ହାତୀ।
ହାତୀ ଦିୱାଲି ନୁହେଁ, ହାପି ଦିୱାଲି।
ହାତୀ ହାତୀ ଦିୱାଲି।
ନା, ଆମ ଘରକୁ ଯୋଉ ହାପି ଆସେ।
ହାତୀ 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 ଲୋ ହାତୀ।
ହାପି ନୁହେଁ ଲୋ, ସେ ହାତୀ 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 ନୁହେଁ, ହାପି।
ହାପି।
ଦିୱାଲି।
ଦିୱାଲି, ହାତୀ ଦିୱାଲି, ହାତୀ ଦିୱାଲି, ହାତୀ ଦିୱାଲି ବା।
କହିଗଲା ହାତୀ ଦିୱାଲି। ବର୍ତ୍ତମାନ ଏପଟେ ସବୁ ରୂପା ବର୍ତ୍ତମାନ ଘର ସବୁ କ୍ଲିନ୍ କରିନେଲେଣି, କାହିଁକିନା ଆଉ କିଛି ସମୟ ପରେ ବର୍ତ୍ତମାନ ମୁରୁଜ ପଡ଼ିବ, ତ ଦୀପ ସବୁ ଲାଗିବ, ତ ସେଥିପାଇଁ ଏବେଠୁ ପୁରା କ୍ଲିନ୍ କରିନେଲେଣି। ଦେଖିପାରୁଥିବେ, ପୁରା ସେଇପଟରୁ ମାରି ମାରି ଆଣିଲେ। ହଁ, ପୁରା କ୍ଲିନ୍ ହେଇଗଲାଣି। ଆଉ ଏପଟେ ଦେଖନ୍ତୁ, ରୁନା ବର୍ତ୍ତମାନ ଏପଟେ ମୁରୁଜ କାଟି ସାରିଲାଣି, କାହିଁକିନା ବର୍ତ୍ତମାନ ଆର ବର୍ଷ ମୁରୁଜ ମାନେ ରହିଥିଲା ଯୋଉ, ଏ ବର୍ଷ ବର୍ତ୍ତମାନ କଢ଼ାଗଲା, ସବୁ ପଡ଼ିବ। ରୁନା ସବୁ ପ୍ୟାକ୍ କରି ରଖିଥିଲେ। ତ ବର୍ତ୍ତମାନ ରୁନାଙ୍କ ପ୍ରତିଭା ଦେଖିବେ ପୁଣି ଆପଣମାନେ ଏ ବର୍ଷରେ। ତ ଓକେ, ଚାଲନ୍ତୁ ସେପଟେ ମୁଁ ଆଉ ଗୋଟେ ଜିନିଷ ଦେଖାଉଛି। ବାପୁନୁ, ରାବଣ କୁଆଡ଼େ ଗଲେ? କାଇଁ? ଓ, ତ ବାପୁନ ଦେଖିପାରୁଥିବେ, ରାବଣ ଏପଟେ ବନେଇଲେଣି। ତାଙ୍କର ଯୋଉ ନୂଆ ଡ୍ରେସଟି ହେଇଛି, ପୁରା ବଢିଆ ଡ୍ରେସଟି। ହଁ, ଏଇଟା କୋଉ ଟେଲର କଟା ହେଲା ଏଇ ଡ୍ରେସଟା? ଆଁ, ବଢିଆ ହେଇଛି କିନ୍ତୁ, ମୁଁ ମାନୁଛି କିନ୍ତୁ। ହଁ, ତା ଗୁଡ଼ ଡବଲ ନା ଗୋଟେ ଯୁଡ଼ିକିଆ ଗୁଡ଼ ତାର? ଦିଟା ଗୁଡ଼ ଯୁଡ଼ି ହେଇଛି ଟିକେ। ଆଉ
ଜୁତା ପିନ୍ଧୁଛନ୍ତି ଭାଇ, ଜୁତା ଏପଟେ ଗୋଟେ, ଏପଟେ ଗୋଟେ।
ଦେଖିଆ।
ଗୋଟେ ଝିଅ ଜୁତା, ଗୋଟେ ପୁଅ ଜୁତା।
ଓହୋ, ଜୁତାଟା ତାଙ୍କ ଦେହରେ ଖୁଞ୍ଜା ହେଇଛି। ଆଁ, ଓକେ। ତ ବାପୁନ ବନେଇଛନ୍ତି ରାବଣ, ଆପଣମାନେ ଦେଖିପାରୁଥିବେ। ଆଉ ପୁରା ସେ କିଛି ସମୟ ଭିତରେ ତା ମୁଣ୍ଡ ଫୁଣ୍ଡ ଲାଗି ପୁରା ଫିଟ୍ ହେଇଯିବ। ତ ଓକେ।
ମୁଁ ଜାଣିଛି କେତେ ରଖିଛି ମୁଁ। ସେ କହୁଛି।
ହଁ।
ମୁଁ କହୁଛି ନାହିଁ।
ରୁନା ମତେ ସକାଳ ପୁର ଖାଲି କହୁଛି, ଯାଉନୁ ମୁରୁଜ ନେଇକି ଆସିବୁ, ଯାଉନୁ ମୁରୁଜ ନେଇକି ଆସିବୁ। ମୁଁ ଜାଣିନି, ମୁଁ କହୁଛି ହଁ ଯିବି ଯିବି। ରୁନା ସତ କଥା, ଆକ୍ଚୁଆଲି ମୁଁ ଯାଇଥିଲି କଣ ପାଇଁ ଜାଣିପାରୁଛୁ ନା? ଏବେ ଥିଲା ବୋଲି ହିଁ ମୁଁ ଯାଇନି।
ଥିଲା ବୋଲି।
ଦେଖ, ଏଇ ଦେଖ, ଧଳା ମୁରୁଜ ଏଇ ଦେଖ କେତେ।
ତ ଏତେ ସାରା ମୁରୁଜ ରହିଛି, ରୁନା କିନ୍ତୁ ଜାଣିନଥିଲା ଯେ ମୁରୁଜ ଏତେ ରହିଛି ବୋଲି ଆର ବର୍ଷ।
ମୁଁ କହୁଛି ଅଛି ମୁରୁଜ, ସେ କହୁଛି ନା ବା ନାହିଁ। ମୁଁ କହିଲି ହଁ, ମୁଁ ରଖି।
ମତେ ପୁରା ମାନେ ମୋ ଉପରେ ରାଗି ପୁରା ଗରମ ହେଇସାରିଲାଣି।
ସବୁ କାହିଁ ଢାଳିବୁ?
ସବୁ ରକମର ପକେଇ।
ରୁନାଙ୍କ ପ୍ରତିଭା ଆପଣମାନେ ଦେଖିବେ, କେତେ ସୁନ୍ଦର ଭାବରେ ରୁନା ବର୍ତ୍ତମାନ ଆର୍ଟ କରିନେବେ ପୁଣି।
ରଙ୍ଗରେ ପୁରା ଖେଳନା।
ତମରି ପାଇଁ।
ରଙ୍ଗର ପୁରା ଖେଳନା। ଖୁସିମାକୁ ଦବନି, ଖୁସିମାକୁ ଦବନି। ଆଁ, ଖୁସିମାକୁ ରୁନା ସୁଦୁ ଦବନି। ଆଁ।
ନା, ଏଇଟା ହଉନି।
ହଁ, ପୁରା ଭଲ ପିଲା।
ନା, ତମ ବାବା ଆଣିନାହାନ୍ତି ନା ମୁରୁଜ, ତମେ ନେଇପାରିବନି।
ହେ ହେ।
ହେଲା, ମୁଁ ରଖିଥିଲି ନା, ମୁଁ ରଖିଥିଲି ନା, ଦିଦି ରଖେ, ଦିଦି ଖେଳେ।
ଏ ହେ, ଖୁସିମା ପଳେଇ ଚାଲ। କହୁଛୁ ହଉ ଠିକ ଅଛି, ମୋ ବାବା ଆଣିନାହାନ୍ତି, ମୁଁ ଯାଉଛି, ଚାଲ।
ନା।
ଚାଲ ଚାଲ।
ସବୁ ରଙ୍ଗ ଲାଗିବ।
ଏଁ?
ସବୁ ରଙ୍ଗ ଲାଗିବ।
ମୁଁ ଯିବିନି, ମୁଁ ସବୁ ରଙ୍ଗ ଲାଗିବି। ଓକେ, ଲାଗ।
ସବୁ ରଙ୍ଗରେ ସେ ଲାଗିବ।
ଆରଥର ଖୁସିମା ରଙ୍ଗ ଧରିକି ଯାଉଥିଲା ମନ୍ଦିରକୁ ମୁର୍ଜ ପକେଇବା ପାଇଁ।
ଆଲା ମତେ ଲାଗିଲା।
ପକେଇବୁ କି ମୁରୁଜ?
ଆଉ ମାମା ଦିଦି, ଆଉ କଣ କହିବେ ଆଜି ଦୀପାବଳି ଉପଲକ୍ଷେ? କଣ ଆପଣଙ୍କୁ ମାନେ ଏତେ ସାରା ଆପଣଙ୍କର ମାନେ ଫ୍ୟାନ୍ ଅଛନ୍ତି ଆଉ ପରିବାର ଲୋକ ଏତେ ଓଡ଼ିଶାର ସମସ୍ତେ ଘରେ ଘରେ ଆପଣଙ୍କୁ ଦେଖନ୍ତି ଆଉ ବହୁତ ସାରା ଭଲ ପାଇବା ମଧ୍ୟ ଦିଅନ୍ତି। ଆଉ ମାମୁନିଙ୍କ ପାଖରୁ ଆଜି କ'ଣ ଆଶା କରିବା ଆମେ ସମସ୍ତେ ଗୋଟେ ଦୀପାବଳି? ତ ଚାଲନ୍ତୁ, ମାମୁନି କ'ଣ କହିବେ ଆଜି ଦୀପାବଳି ଅବସର ଆପଣମାନଙ୍କୁ, ତ ଚାଲନ୍ତୁ ତାଙ୍କରି ମୁହଁରୁ ଶୁଣିବା। କ'ଣ କହିବେ ମାମୁନି?
ବେଶୀ ଦୀପ ଜାଳିନେ, ଏଇ ଯୋଉ ବାଣ ଫାଣ ଫୁଟେଇନେ।
ନା ନା, ଆପଣ ଏମିତି କହିକି ଖସିକି ଯାଇପାରିବେନି। ଆପଣ ଏତେ ମାନେ ଆପଣଙ୍କୁ ଆମେ ରୁନା, ଟିକେ କ୍ୟାମେରାଟା ଧର, ସେ ଠିକ କହିବେ। ତ ମାମୁନି ଦେଖନ୍ତୁ, ଖସିକି ଯିବାକୁ ଚେଷ୍ଟା କରୁଥିଲେ। ତ ମାମୁନି ଦେଖନ୍ତୁ, ଆପଣ କେତେ ଭଲ ପାଉଛନ୍ତି ସମସ୍ତେ।
ବ୍ଲଗ ଏଣ୍ଡ ହେଇପାରିବନି, 2-3 ଦିନ ଲାଗିଯିବ। ନା, ତୁ କଣ କହିବି, ଯା।
ଦେଖନ୍ତୁ ମାମୁନି, ମାନେ ଏତେ ଭଲ ପାଉଛନ୍ତି ତୁମକୁ, ତମେ ମାନେ ମାମୁନି କିଛି କହିପାରିବନି?
ମୋ ହାତ ବଥା, ବାଣ ଫୁଟେଇ ହାତରେ।
ମୁଁ ପାଟିରେ କହି ତ କହୁଛି। ରାଗିଯିବେ ଫ୍ୟାନ ମାନେ, କହିବେ ମାନେ ମାମୁନି ଦିଦି ଗୋଟେ ଆଜି ଦୀପାବଳି ଆମକୁ କିଛି ଗୋଟେ ଶୁଭେଚ୍ଛା ଶୁଭକାମନା କିଛି ଜଣେଇଲେଣି।
ହାପି ଦିୱାଲି କହିଦେଇଛି।
ନା ନା, ଏଇଟା ଲାଗିଲା କେମିତି ଜାଣିଛ, ପୁରା ବାଧ୍ୟ ପ୍ରେସର। ମାନେ ଗୋଟେ ଆପଣ ତରଫରୁ ମାନେ କଣ ଆପଣ ଶୁଭ ମାନେ କାମନା କରିବେ ଆମକୁ ଦେଖୁଥିବା ଆମର ପରିବାର, ସମସ୍ତ ପରିବାର ସଦସ୍ୟ ମାନଙ୍କୁ?
ଏତ ଆମେ ତ କହିପାରିବି। ଜଣେ କହିବା ଯାହା, ସମସ୍ତେ କହିବା ସମାନ।
ନା ନା, ତଥାପି ସେ ସମସ୍ତଙ୍କର ଅପେକ୍ଷା ଯେ ମାମୁନିଙ୍କ ମୁହଁରୁ ଆମେ ଶୁଣିବୁ, ମାମୁନି ଦେଖି କୋଉ ଭଳି ଭାବରେ।
କମାର ଲୋକ ମୁଁ ଯାଇ କହିବି।
ଆଁ?
କମ ଲୋକ କମାର ଦେନା, ମୁଁ କହିବି।
ନା, ଦୀପାବଳି ସରିଯାଇଥିବ, କାଲି ନେକ୍ସଟ ବ୍ଲଗ ଆଇଲା ବେଳକୁ।
ସେତେବେଳେ ସରିଯାଇଥିବ। ନା ନା, ୟା ପରେ ପୂଜା, ଯା ପୂଜା ପର୍ବ ମୁଁ ଆଗୁତୁରା କହିବି।
ନା ନା, ଏବେ କୁହନ୍ତୁ, ଏବେ କୁହନ୍ତୁ। ତାହେଲେ ଖୁସି ମା ଭଳିଆ ଶିଖେଇବି ନା?
ହଁ।
ଆଁ? ହଉ, ମୁଁ ଯାହା କହିବି କହିବି। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର।
ପୁରା ଖୁସି ମା ଦେଖନ୍ତୁ। ତ ଆମକୁ ଦେଖୁଥିବା
ତ ଆମକୁ ଦେଖୁଥିବା
ଆମର ସମସ୍ତ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁ ମାନେ, ମୋର ଭାଇ ଭଉଣୀ ମାନେ, ମୋର ପରିବାର ସଦସ୍ୟ, ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ମୋର ନମସ୍କାର।
ନମସ୍କାର। କଣ କହିବି ଆଉ, ତୁ ବ୍ଲଗ ବନ୍ଦ କର।
ଦେଖନ୍ତୁ, ମାମୁନି କହୁଛନ୍ତି ବ୍ଲଗ ବନ୍ଦ କରିଦିଅ, ମୁଁ କହିମି।
ହଉ।
ଆଉଥରେ, ଆଉଥରେ କହ, ଆଉଥରେ ଭଲସେ।
ମୁଁ କହିପାରିବିନି।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର।
ନମସ୍କାର।
ତ ଆମକୁ ଦେଖୁଥିବା ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁ ମାନେ, ଆମର ପରିବାର, ଆମର ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ମୋର ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
ଶୁଭକାମନା।
ତ
ସବୁବେଳେ ମଜା ନୁହେଁ, ସିରିୟସ।
ସିରିୟସ ମାନେ କହୁନୁ, ମୁଁ ଯେତିକି କହିନି କହିବୁ।
ହଁ, ଯେତିକି କହିନି କହିବି।
ହଉ। ତ ଆଜି ହଉଛି ଦୀପାବଳି। ଦୀପାବଳିରେ କେଉଁ ମାନେ
ଏତେ କଥା ନାହିଁ। ହାପି ଦିୱାଲି। ଆଜିର ବ୍ଲଗ ଏଇଠୁ ଷ୍ଟାର୍ଟ।
ଏଇଠୁ ଏଣ୍ଡ।
ହଁ, ଏଇଠୁ ଏଣ୍ଡ।
ଲାଷ୍ଟ ହେଲାଣି, ତୁ ସିନା ଥିଲୁଣି, କୁଆଡେ ଯାଇଥିଲୁ? ବ୍ଲଗ ବା ଏଣ୍ଡ ହବାକୁ ବସିଲାଣି, କାଲି ପୁଣି ଦେଖିବ ରାତିର ବ୍ଲଗ୍ସ।
ଓ, ଏତେ କଥା ଆଗକୁ ପଳେଇ ଯୋଉଦିନ କାହିଁ ରହୁଛି ସୁଦନ ହାଇ ତ ବ୍ଲଗ ଟା କଟିଯାଏ, ଆର ବ୍ଲଗ ଦେଖିବା।
ଖୁସି ବର୍ତ୍ତମାନ ଦେଖିବା କି ବାଣ।
ଧ, ମୁଁ ନଗେଇ ଦେଉଛି।
ସତର ଏଇଟା କି ବାଣଟା?
ଏଇଟା ପା ବମ୍ ପାଇଲା।
ବିଡ଼ି ବିଡ଼ି।
ଆମେ ଯେତେ ଯୋଉ କାନରେ ହାତ ଦେଇଛନ୍ତି, କାନ ବି ଫୁଟିଯିବ। ଆଁ?
ପରେ ପରେ ଇଏ ସୃଷ୍ଟି ହେଇଛନ୍ତି।
ନା ନା, ଦି ପଟେ ଯଦି ତାର କୋଉଟା
ଏଟା ଏପଟେ ଏପଟେ ନଗେଇ, ଏଟା କଣ 2 ମିନିଟ୍ ପରେ ଭାଜିବ।
ମୁଁ ଲଗଉଛି।
ଆଉ ପଳେଇଲା, ବାହାରୁ ତ ବାହାରି ପଳେଇଲା।
ମୁଁ ବା
ଅବତାର ହେଇକି ଆଇଛି ଦେଖୁନୁ।
କୋଉ ପଟେ କି?
ଏଇପଟେ, ଏଇପଟେ, ଏଇପଟେ।
ନା ନା, ମୁଁ ଧରିବିନି ବାବା।
ନା, ତୁ ବି ଛାଡି।
ବାପା ଦେବୁ, ଛାଡ଼ିଦେବୁ।
ତ କେହି ଛାଡିବା ନାହିଁ, ଶିଖିନ ନଗା ଶିଖିନ।
ମତେ ଭାରି ଡର।
ଏଲୋ ମା।
ଏ ବାବୁ।
ମତେ ଭାରି ଡର ଏଇ ବାଣ ଫାଣ।
ଅପେକ୍ଷା ରହିଛନ୍ତି ଯେମିତି ଦେଖୁଛୁ ନା, ଟ୍ରେନ ପାସ୍ କର।
ଛାଡ଼ି ଛାଡ଼ି ଛାଡ଼ିବେ।
ଦେଖୁଛି ନା ହୁଇ ପଶିଗଲା ଲକ୍ଷଣ ମୁନି।
ଏଇ ହଳଦିଆ।
ମୁନଲୁ।
ଯାଇଥିଲେ ଯା କହିଲେ ଚାଲି ଯିବା, ଏଇଠି ଆଇଛି ଜାନି ଲକ୍ଷ୍ମୀ ହେଇକି ଆସେ ଏଠିକି।
ହେଲାନି।
ଲକ୍ଷ୍ମଣ ପୁଅ।
ଏଇଟା ଫୁଟିଯିବ ଉପରେ।
କେତେ ଟଙ୍କା ନେଇଛି ପ୍ୟାକେଟଟା? କେତେ ଟଙ୍କା? 20 ଟଙ୍କା। ପୁରା ହାପି ଦିୱାଲି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଆସି ପହଞ୍ଚିଗଲେ ଏପଟେ ମୁରୁଜ ପକେଇବା ପାଇଁ। ରୁନା ଦିଦି ବର୍ତ୍ତମାନ ଲାଗିଗଲେ ମୁରୁଜ ପକେଇବାରେ ଦୀପାବଳି ଉପଲକ୍ଷେ। ଆଉ ଖୁସିମା ମଧ୍ୟ ରେଡି ହେଇସାରିଛନ୍ତି ଦୀପାବଳି ପାଇଁ। ତ ଓକେ, ରାମଦେବ ବାବା ବର୍ତ୍ତମାନ ଟ୍ରେନିଂରେ ଅଛନ୍ତି। ବର୍ତ୍ତମାନ ଦିଦି ଆଙ୍କେ ପକଉଛନ୍ତି, ସେ ଦେଖୁଛନ୍ତି ବର୍ତ୍ତମାନ। ତ ବାପୁନ ବର୍ତ୍ତମାନ ସବୁ ବାଣ ଆଣିଥିଲେ, ସବୁ ଫୁଟେଇଲେଣି। ଆଉ ଯେଉଁମାନେ ବି ବାଣ ଫୁଟଉଛନ୍ତି, ଯାହା ବି କରୁଛନ୍ତି, ଟିକେ ସତର୍କ ସହିତ ମାନେ କରନ୍ତୁ। ତ ଆମେ ତ ଏଇ ଯୋଉ କ'ଣଟା ଏଇଟା ଯୋଉ ଫୁଟଉଥିଲେ, ଯୋଉଟା ଯୋଉ ବାଣଟା ଛୋଟିଆଟା?
ଏଇଟା ହେଲା ଡିଆସିଲ।
ଡିଆସିଲି ବମ୍ ଫୁଟଉଥିଲୁ, ମଜାମସ୍ତି ଚାଲିଥିଲା ଆମର। ବାପୁନ ବର୍ତ୍ତମାନ ଗୋଟେ ନିମିକି ବାଣ ଲଗାଉଛନ୍ତି, ଦେଖନ୍ତୁ କେତେ ଦୂରରୁ ଦେଖନ୍ତୁ। ତ ବର୍ତ୍ତମାନ ଏମିତି ହିଁ ତ ଦେଖନ୍ତୁ କେତେ ଦୂରରୁ ଲଗାଉଛନ୍ତି। ତ ଏମିତି ସତର୍କର ସହିତ ମାନେ ଯିଏ ବି ଯାହା କରୁଛନ୍ତି, ଟିକେ ସତର୍କ ରହିକି କରନ୍ତୁ। ତ ଓକେ, ଆଜି ପାଇଁ ବ୍ଲଗ୍ ଏଇଠି କରୁଛି। ଆଉ ସଜାସଜି ସବୁ ତ ଚାଲିଛି ବର୍ତ୍ତମାନ ମନ୍ଦିରରେ, ଆଉ ଦୀପ ବି ଜଳାଯିବ, ଲିଚୁ ମଧ୍ୟ ସଜା ହେଇଯାଇଛି। ତ ସବୁ ସାଜସଜା ଆପଣମାନେ ଦେଖିବେ ନେକ୍ସଟ ବ୍ଲଗ୍ରେ। ତ ଓକେ, ଆଜି ପାଇଁ ବ୍ଲଗ୍ଟି ଏଇଠି କରୁଛି। ପୁଣି ଆପଣଙ୍କ ସହିତ ଭେଟ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.